ଘରୋଇ ବିଦ୍ୟୁତ ସଂଯୋଗ ବେଳେ ଯୁବକଙ୍କ ମୃତ୍ୟୁ, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଇଲେକ୍ଟ୍ରିକାଲ ସେକ୍ସନ ଅଧୀନସ୍ଥ ଉକାମ୍ବା ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବସନ୍ତ ନାୟକ ନାମକ ଜଣେ ଯୁବକ ଉକାମ୍ବା ଗ୍ରାମର ଜନୈକ ବିଦ୍ୟୁତ ଉପଭୋକ୍ତାଙ୍କ ଘରକୁ ନୂତନ ଭାବେ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ କେବେ ମଧ୍ୟ ଏଥିପୂର୍ବରୁ ବିଦ୍ୟୁତ ସଂଯୋଗ କରିବା କିମ୍ବା ବିଦ୍ୟୁତ ମରାମତି କରିବା ପାଇଁ ବିଦ୍ୟୁତ ଖୁଣ୍ଟ ଚଢ଼ିନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବକ ଜଣକ ନୂତନ ଭାବେ ବିଦ୍ୟୁତ ସଂଯୋଗ କରିବା ପାଇଁ ଖୁଣ୍ଟ ଚଢ଼ିଥିଲେ ନା ମରାମତି କରିବା ନିମନ୍ତେ ବିଦ୍ୟୁତ ଖୁଣ୍ଟ ଚଢ଼ିଥିଲେ, ତାହା ଏବେ ମଧ୍ୟ ତଦନ୍ତ ସାପେକ୍ଷ। କେଉଁ କାର୍ଯ୍ୟ କରିବା ନିମନ୍ତେ ବିଦ୍ୟୁତ ଖୁଣ୍ଟ ଚଢ଼ିଥିଲେ, କେଉଁ ପରିସ୍ଥିତିରେ ବିଦ୍ୟୁତ ଖୁଣ୍ଟ ଚଢ଼ି ମରାମତି କାମ କରୁଥିଲେ, ଏନେଇ ଉଠିଛି ପ୍ରଶ୍ନ। ଯାହା ଖବର ମିଳିବା ବେଳେ ଯେଉଁ ସୂଚନା ଆସୁଛି, ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗକାରୀଙ୍କ ନିକଟରୁ ଏତଲା ପାଇବା ପରେ ଗୁଣପୁର ପୁଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ report, News 19 Odisha. Bureau report, Kalinga Bhaskar.